ଓଡିଶା ଟିମ ହ୍ୟୁମାନୀଟି ପରିବାର ରାଜକନିକା ଶାଖାର ପଞ୍ଚମ ବାର୍ଷିକ ଉତ୍ସବ ଅଶୋକ ବଜାର ସ୍ଥିତ ନୟନା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ତହସିଲଦାର ଭାନୁମତୀ ମାଝୀ, ମୁଖ୍ୟ ବକ୍ତା ରୂପେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ୍ୱର ନନ୍ଦ, ସମ୍ମାନିତ ଅତିଥି ରୂପେ ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ଓଡିଶା ଟିମ ହ୍ୟୁମାନୀଟି ପରିବାରର ସଭାପତି ଅଜିତ କୁମାର ବେହୁରା ସଭାରେ ସଭାପତିତ୍ୱ କରିଥିଲେ।
ମୁଁ ନୀଳାମ୍ବର ନାୟକ, ଅବସରପ୍ରାପ୍ତ ଶିକ୍ଷକ, ଟିମ୍ ହ୍ୟୁମାନୀଟି ପରିବାରର ବରିଷ୍ଠ ସଦସ୍ୟ। ରାଜକନିକା ବ୍ଲକରେ ଯେତେବେଳେ ଟିମ୍ ହ୍ୟୁମାନୀଟି ଆରମ୍ଭ ହେଲା 2020 ମସିହାରୁ ମୁଁ ଅଛି।
କ'ଣ କହିବେ, ଆଜି ଯେଉଁ ପଞ୍ଚମ ବାର୍ଷିକ ଉତ୍ସବ ଏଇଟା ଅନୁଷ୍ଠିତ ହେଉଛି?
ଆଜ୍ଞା, ଆମର ଏ ଅନୁଷ୍ଠାନଟି ହେଉଛି ସମ୍ପୂର୍ଣ୍ଣ ଭାବେ ସେବା ଓ ସମର୍ପଣ ଭାବର ଅନୁଷ୍ଠାନ। ଏ ଅନୁଷ୍ଠାନ କୌଣସି ସରକାରୀ ଅନୁଦାନରେ ଗଠିତ ହେଇନି। ଆମେ ଯେତେ ଜଣ ସଦସ୍ୟ ଅଛୁ ଏବଂ ଆଗକୁ ମଧ୍ୟ ସଦସ୍ୟ ସଂଖ୍ୟା ବଢ଼ୁଛନ୍ତି, ସେଇମାନେ ପ୍ରତି ମାସରେ କିଛି କିଛି କଣ୍ଟ୍ରିବ୍ୟୁସନ୍ କରନ୍ତି ଏବଂ ସେଇ ପଇସାରେ ଆମେ ସମାଜ ସେବା କରୁ। ଅଭାବ ଅସୁବିଧା, ଦୁସ୍ଥ ଏବଂ ଆକ୍ସିଡେଣ୍ଟ ବା ଅସୁସ୍ଥ ହେଇ ପଡ଼ିକି ମେଡ଼ିକାଲ ଯାଉଥିବା ଲୋକଙ୍କ ପାଇଁ ଆମେ ପାଖେ ପାଖେ ଛିଡ଼ା ହେଉ। ଏମିତି କୌଣସି ଗୋଟିଏ ଲୋକକୁ 2020 ମସିହାରୁ ଆମକୁ ଗୋଟିଏ ଲୋକ ବି ରକ୍ତହୀନତାରେ ଯେମିତି ନ ମରନ୍ତି, ରକ୍ତର ଅଭାବରେ କେମିତି ବି ନ ମରନ୍ତି, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ବର୍ଷକୁ ଅନ୍ୟୁନ 10 ଥର ବ୍ଲଡ଼ ବ୍ୟାଙ୍କ କରୁ, ବ୍ଲଡ଼ କ୍ୟାମ୍ପ କରୁ ଏବଂ ସେଠି ସମର୍ପିତ ଭାବେ ଅନେକ ବନ୍ଧୁ ଆସି, ଯୁବବନ୍ଧୁମାନେ ଆସିକି ରକ୍ତଦାନ କରନ୍ତି ଏବଂ ସେଇ ରକ୍ତକୁ ଆମେ ବିଭିନ୍ନ ମେଡ଼ିକାଲକୁ, SCB, ଆମର କେନ୍ଦ୍ରାପଡ଼ା ମୁଖ୍ୟ ମେଡ଼ିକାଲ ଏବଂ ଯାଜପୁର ମୁଖ୍ୟ ମେଡ଼ିକାଲକୁ ଆମେ ପଠାଉ। ସେଠି ରୋଗୀମାନେ ଉପକୃତ ହୁଅନ୍ତି। ଆମ ଏ ଅନୁଷ୍ଠାନ ସରକାରଙ୍କର ବିନା ସହାୟତାରେ, କୌଣସି ରାଜନୈତିକ ଚାପରୁ ବାହାରେ ଆମେ ମୁକ୍ତ ଭାବେ ଅନୁଷ୍ଠାନଟି ଗଢ଼ିଛୁ ଏବଂ ଯୁବବନ୍ଧୁମାନେ, ଅନେକ ଶିକ୍ଷକ ଭଉଣୀମାନେ ମଧ୍ୟ ଆମ ଅନୁଷ୍ଠାନରେ ଅଛନ୍ତି। ଆମେ ଆଜି କେଉଁଠି ନିଆଁ ଲାଗିଲା, କେଉଁଠି ଆକସ୍ମିକ ଦୁର୍ଘଟଣା ହେଲା, ଆମେ କରେ କରେ ସେଠି ଯାଇକି ପହଞ୍ଚୁ ଏବଂ ଯଥୋଚିତ ଭାବେ ଯେତିକି ସମ୍ଭବ ଆମେ ସହାୟତା କରୁ ଏବଂ ସେ ରୋଗୀକି ଅନ୍ତତଃ ପକ୍ଷେ ମେଡ଼ିକାଲ ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ପହଞ୍ଚାଇବାର ଆମେ ପ୍ରୟାସ କରୁ।
ଆଜି ଯେଉଁ ସମ୍ବର୍ଦ୍ଧନା ହେଲା, ଏଇ ସମ୍ପର୍କରେ କ'ଣ କହିବେ?
ଆଜି ଯେଉଁ ସମ୍ବର୍ଦ୍ଧନା ସମ୍ପର୍କରେ ହେଲା, ଆମର ଏଇଟା ପଞ୍ଚମ ବାର୍ଷିକ ଉତ୍ସବ। ଇଏ ଆମ ସମାଜର ବିଭିନ୍ନ ବର୍ଗରେ ଯେଉଁ ସେବା ସମର୍ପଣ ଭାବ ରଖିକି ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଯେଉଁ ବନ୍ଧୁମାନେ, ସେଇ ବନ୍ଧୁମାନଙ୍କୁ ଡାକିଥିଲୁ ଏବଂ ସେମାନଙ୍କୁ ତାଙ୍କ ସମୟ ଯେଉଁ ବାହାର କରିକି ସମାଜ ସେବା କରୁଛନ୍ତି ଏବଂ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିଛୁ। ତାଙ୍କୁ ପ୍ରେରିତ କରିବାର ଇଏ ଗୋଟିଏ ଆମର ଛୋଟିଆ ପ୍ରୟାସ।
ଓଡିଶା ଟିମ୍ ହ୍ୟୁମାନିଟିର ମୁଁ ଭାଇସ୍ ପ୍ରେସିଡେଣ୍ଟ ସୁଶାନ୍ତ କୁମାର ରାଉତ।
କ'ଣ କହିବେ, ଆଜି ଯେଉଁ ପଞ୍ଚମ ବାର୍ଷିକ ଉତ୍ସବ ଏଇଟା ଅନୁଷ୍ଠିତ ହେଲା ଟିମ୍ ହ୍ୟୁମାନିଟିର, କ'ଣ କହିବେ ଏ ସମ୍ପର୍କରେ?
ବାର୍ଷିକ ଉତ୍ସବ ଯେଉଁ ହେଲା ଓଡିଶା ଟିମ୍ ହ୍ୟୁମାନିଟିର, ଏଥିରେ ବିଭିନ୍ନ କୋଣ ଅନୁକୋଣରୁ ଓଡ଼ିଶାରେ ବହୁତ ଷ୍ଟର ଲୋକମାନେ ସବୁ ଆସିଥିଲେ। ଆମେ ସେମାନଙ୍କୁ ସସମ୍ମାନିତ ପୁରସ୍କାର ମଧ୍ୟ କଲୁ। ଆମର ଏଠି ମୁଖ୍ୟ ଅତିଥି ଥିଲେ କନିକାର ତହସିଲଦାର, ତହସିଲଦାର ଥିଲେ, IIC ଥିଲେ। ଅତିଥିମାନେ କୋଣ ଅନୁକୋଣରୁ 200ରୁ ଅଧିକ ବହୁତ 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 ଜାଗାରୁ ଆସିଥିଲେ।
ସମ୍ବର୍ଦ୍ଧିତ କଲେ।
ଆମେ ସେମାନଙ୍କୁ ବହୁତ ଭଲ ଭାବରେ ସମ୍ବୋଧିତ କଲୁ।
ପ୍ରଦାନ କରନ୍ତୁ।
ମୁଁ ସଞ୍ଜୟ କୁମାର ନାୟକ, ଜଣେ ଓଡ଼ିଶା ଟିମ୍ ହ୍ୟୁମାନିଟିର ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଟିମ୍ ହ୍ୟୁମାନିଟିର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା, ଏ ସମ୍ପର୍କରେ କ'ଣ କହିବେ?
ଆମର ଏ ଟିମ୍ ହ୍ୟୁମାନିଟି ଆଜକୁ ପ୍ରାୟ 5 ବର୍ଷ ହେଲା ଚାଲି ଆସିଛି। ଆଉ ଆମର ଏଥିରେ ମୂଳ ଲକ୍ଷ୍ୟ ହେଲା ଗରିବମାନଙ୍କୁ ସାହାଯ୍ୟ କରିବା, ଯିଏ ବି ଅଛନ୍ତି, ଯାହା ଯେଉଁମାନେ ସାହାଯ୍ୟ ଲୋଡ଼ୁଛନ୍ତି ତାଙ୍କୁ ସାହାଯ୍ୟ କରିବା। ଆମର ମାନବ ସେବା ହିଁ ମାଧବ ସେବା ସମୟରେ ଆମେ ସେଇ ହିସାବ ମାନବ ସେବା ହିଁ ମାଧବ ସେବା ହିସାବରେ ଆମେ କାମ କରି ଆସୁଛୁ। ଆଉ ଆମେ ସମସ୍ତେ ଗୋଟେ ପରିବାର ଭଳି ରହିଛୁ। ଆମ ପରିବାରରେ 200ରୁ 300 ଲୋକ, 200ରୁ 300 ଲୋକ ଆମେ ଜଡ଼ିତ ହୋଇ ରହିଛୁ। ଆଉ ଆଜି ଆମର କୋଣ ଅନୁକୋଣ ଭଦ୍ରକ, ବାଲେଶ୍ୱର, ଜଲେଶ୍ୱର, ଆମର ଯେଉଁ ସାଥୀମାନେ ରହିଛନ୍ତି, ଆମର ଯେଉଁ ଅଲଗା ଟିମ୍ର ସାଥୀମାନେ ରହିଛନ୍ତି, ସେମାନଙ୍କୁ ଆମେ ଡାକିଥିଲୁ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ ମଧ୍ୟ ଆସିଥିଲେ, ଉପସ୍ଥିତ ରହିଥିଲେ। ଯାହା ହଉ, ଭାରି ଖୁସି ଲାଗିଲା ଏଠାରେ ଆସି ଆମେ ସମସ୍ତେ ମିଳିମିଶି ପାରିଲୁ। କାରଣ ଆମକୁ ମଧ୍ୟ ସମୟ ହେଉନାହିଁ, ଆମେ ସମସ୍ତେ ବାହାରେ ରହୁଛୁ। କିଏ କୁଆଡ଼େ ରହିଲେ ମଧ୍ୟ ସମସ୍ତେ ସମସ୍ତଙ୍କ ଟାଇମ୍ କାଢ଼ି ଆଜି ଆସିଛନ୍ତି। ଆଉ ଯେତେବେଳେ ସମୟ ମିଳେ ସମସ୍ତେ ସମସ୍ତଙ୍କର ଲୋଡ଼ା ପାଉ ଆଉ ଆମେ କାମ ମଧ୍ୟ କରିଚାଲୁ। ଆମର ମୂଳ ଲକ୍ଷ୍ୟ ହେଲା କେମିତି ଆମେ ସମାଜ ସେବା କରିବୁ। ସମାଜ ସେବା ତତ୍ସଙ୍ଗେ ସଙ୍ଗେ ଗରିବ ଲୋକ ଯିଏ ଅଛନ୍ତି ସେମାନଙ୍କୁ ଆମେ ଭଲ ଭାବରେ ପ୍ରେରିତ କରିବୁ ଆଉ କେମିତି ସେ ହଇରାଣ ନ ହୁଅନ୍ତୁ, ସେଇଭଳି ଆମର କାର୍ଯ୍ୟ ରହିଛି। ଆଉ କିଏ ଗୋଟେ ବ୍ଲଡ଼ ନେବ, ଆମର କାମ ରହେ ବ୍ଲଡ଼ ଡୋନେସନ୍, ହେଲ୍ଥ କ୍ୟାମ୍ପ। ତାପରେ ଆମର ରହେ ଆମର ଯେଉଁ କେଉଁଠି ଆକ୍ସିଡେଣ୍ଟ ହେଲା, କାହାକୁ ନେଇକି ଯିବା ହସ୍ପିଟାଲ, କିଏ ହସ୍ପିଟାଲ ଯାଇପାରୁନି ଗରିବ ଲୋକ, ଆଉ ପଢ଼ାପଢ଼ିରେ କିଏ ଅସୁବିଧା ହେଉଛି, ତା କତିରେ ପଇସା ନାହିଁ ଗରିବ ଲୋକ, ତାକୁ ହେଲ୍ପ କରିବା। ଏମିତି ବହୁତ କିଛି ଆମେ ହେଲ୍ପ କରୁ। ସେଇ ହିସାବରେ ଯାହା ହଉ ଆମର ଭଗବାନଙ୍କ ଦୟାରୁ ଆମେ ଚାଲି ଆସିଛୁ। ଆଜିକୁ 5 ବର୍ଷ ହେଲା। ଫାଷ୍ଟ ଆମେ ଜଣେ ମାତ୍ର ଆରମ୍ଭ କରିଥିଲା, ଏବେ ଜଣରୁ 100 ଜଣ ହେଲେ, 100ରୁ 200 ହେଲେ, 200ରୁ 300 ହେଲେ। ଏବେ ଆମ ପାଖରେ ଆମେ ମିନିମମ୍ 300ରୁ 400 ଅଛୁ।
ଥିଲା। ଯାହା ହଉ, ଆମର ଏମିତି ଏକତା ହିଁ ରହିଛି। ଆମର ଏକତା ହିଁ ବଳ ହିସାବରେ ଆମେ କରିଚାଲିଛୁ। ଆଉ
ସମ୍ପାଦକ ସୌମ୍ୟରଞ୍ଜନ ନାୟକ ଚଳିତ ବର୍ଷର ବିବରଣୀ ସଭାରେ ରଖିଥିଲେ। ଏହି ଅବସରରେ ଅତିଥିମାନେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ବ୍ରତ ରୂପେ ଗ୍ରହଣ କରି ବିଭିନ୍ନ ସାମାଜିକ କାମ କରୁଥିବା ଏହି ସାମାଜିକ ଅନୁଷ୍ଠାନର ଉତ୍ତର ଉନ୍ନତି ଅତିଥିମାନେ ମଞ୍ଚରେ କରିଥିଲେ। ଆଗକୁ ଆହୁରି ଅଧିକ ଲୋକମାନଙ୍କୁ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।